ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍। ଆପଣଙ୍କୁ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛି ମଣ୍ଟୁ। ଆପଣ ଜାଣିଥିବେ, ଗୋଟେ ମନ୍ଦିର ଅଛି ଯାହା ଦୁନିଆର ନିୟମକୁ ବି ମାନେନି। ଆଉ ଏ ମନ୍ଦିର ଭଗବାନଙ୍କର ନିଜ ଭିତରେ ଏକ ନିଜ ବି ରହସ୍ୟ। ପବନ ଯଦି ପୂର୍ବ ଦିଗରୁ ହୁଏ, ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ। ସେ ମନ୍ଦିର ଭିତରକୁ ପ୍ରବେଶ ଯେତେବେଳେ ପଶନ୍ତି, ଆପଣ ସେ ମନ୍ଦିରକୁ ଯେତେବେଳେ ପଶନ୍ତି, ମନ୍ଦିରର ସାଉଣ୍ଡ ମନ୍ଦିର ଭିତରକୁ ଶୁଭାଯାଏ ନାହିଁ ଆଉ ମନ୍ଦିର ବାହାରର ସାଉଣ୍ଡ ଶୁଭାଯାଏ ନାହିଁ। ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ କଲେ ସାଉଣ୍ଡ ବନ୍ଦ ହୋଇଯାଏ। ତେବେ ଆପଣ ବୁଝିପାରୁଥିବେ ମୁଁ କେଉଁ ମନ୍ଦିର ବିଷୟରେ ଆପଣଙ୍କୁ କଥା ହେଉଛି। ହଁ ଆଜ୍ଞା, ସେଇ ମନ୍ଦିର, ସେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ବା ଚାରିଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ମନ୍ଦିର ବିଷୟରେ ଆପଣଙ୍କୁ ମୁଁ ଆଜି କହିବି। ତ ଏବେ ବି ଚାଲନ୍ତୁ, ଭିଡ଼ିଓକି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଯେଉଁ ତଥ୍ୟ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ମୁଁ ଯେଉଁ ଆପଣଙ୍କୁ ଉପସ୍ଥାପନ କରୁଛି, ଏ ହେଉଛି ସେଇ ତଥ୍ୟ ଯେଉଁଠି କିଛି ରିସର୍ଚ୍ଚ କରାଯାଇଛି ଆଉ କିଛି ଲୋକମାନଙ୍କ କଥାକୁ ମୁଁ ରିସର୍ଚ୍ଚ କରି କରିଛି। ମୁଁ ପୁରାଣରୁ ଆଧାରିତ ତଥ୍ୟ ଏବଂ କିଛି ରିସର୍ଚ୍ଚ କରି ଏବଂ ତା ସହିତ ପୁରାଣ କଥା ରହସ୍ୟକୁ ଆଖି ଆଗରେ ରଖି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବନାଯାଇଛି। ଏହା କୌଣସି ଅଶକ୍ତିକୁ ଆଧାର କରି ବନାଯାଏ ନାହିଁ। ଯଦି ଭିଡ଼ିଓଟି ଖରାପ ଆସେ ବା ଭିଡ଼ିଓଟି କିଛି ଭୁଲ ମୁଁ କହିଥାଏ, ତାହେଲେ ଆପଣମାନେ କମେଣ୍ଟରେ ବକ୍ସରେ ନିଜର ମତାମତ ଦେବେ ଆଉ ମୋତେ ସଠିକ୍ ଇନଫର୍ମେସନ୍ ଦେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପୁରାଣରେ ବିଶ୍ୱାସ ଅଛି, ଚାରିଧାମ ମଧ୍ୟରୁ ପ୍ରଥମେ ବିଷ୍ଣୁ ହିମାଳୟରେ ଶୀର୍ଷରେ ଥିବା ପର୍ବତ ବା ବଦ୍ରିନାଥରେ ସ୍ନାନ କରନ୍ତି। ତାପରେ ଚାଲି ଆସନ୍ତି ପଶ୍ଚିମରେ ଥିବା ଗୁଜୁରାଟରେ ଯାଇ ନିଜର ବସ୍ତ୍ର ପରିଧାନ କରନ୍ତି ଦ୍ୱାରିକାରେ। ଆଉ ପୁରୀରେ ଜଗନ୍ନାଥ ମନ୍ଦିରରେ ଭୋଜନ କରି ଶେଷରେ ଚାଲିଯାଆନ୍ତି। ଆପଣ ଜାଣିଥିବେ, ଲାଷ୍ଟ ଧାମ ରହିଲା ରାମେଶ୍ୱରରେ। ରାମେଶ୍ୱରରେ ବିଶ୍ରାମ କରନ୍ତି। ଜଗନ୍ନାଥର ପରମ୍ପରା ଆଉ ଐତିହ୍ୟ, ଉତ୍କଳ ସଂସ୍କୃତି ଭାରି ନିଆରା। ଆପଣ ଜାଣିଥିବେ, ଓଡ଼ିଶାରେ ବଡ଼ ପର୍ବ ବା ବିଶ୍ୱରେ ବଡ଼ ପର୍ବ ରୂପେ ଜଣାଶୁଣା ରଥଯାତ୍ରା ପର୍ବ ବା ୱାର ଫେଷ୍ଟିଭାଲ। ଆପଣ ଜାଣିଥିବେ, ଜଗନ୍ନାଥଙ୍କର ଏହି ପରମ୍ପରା କେବେ ନା କେବେଠୁ ଚାଲି ଆସୁଛି, କେଉଁ ଯୁଗ ଯୁଗ କାଳରୁ। ପୁରାଣ ମଧ୍ୟ ତାର କଥା ଅଛି। ପୁରୀ ଏକ ଏମିତି ଜାଗା ଯେଉଁଠି ଜଗନ୍ନାଥଙ୍କର ସ୍ୱୟଂ ଦାରୁ ପ୍ରତିମା ପୂଜା ପାଆନ୍ତି। ଲୋକମାନଙ୍କର ବିଶ୍ୱାସ ଭରସା ଜାବୁଡ଼ି ଧରିଛି ସେଇ ଜଗନ୍ନାଥ ପରମ୍ପରା, ଉତ୍କଳ ପରମ୍ପରା, ଉତ୍କଳ ସଂସ୍କୃତିକୁ। ସତରେ ଉତ୍କଳ ସଂସ୍କୃତି ଆଉ ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରର ପ୍ରଥମ ରହସ୍ୟ, ପତାକା। ଆପଣ ଜାଣିଥିବେ, ଏହି ପତାକା ପବନର ବିପରୀତ ଦିଗରେ ଉଡ଼େ। ଅର୍ଥାତ୍ ପବନ ଯେଉଁ ଦିଗକୁ ହୁଏ, ତାର ବିପରୀତ ଦିଗରେ ଏହି ପତାକା ଉଡ଼ିଥାଏ। ପଶ୍ଚିମ ଦିଗରେ ହେଉଥିଲେ ତା ବିପରୀତ ଦିଗରେ ପତାକା ଉଡ଼ିଥାଏ। ଏ ପତାକା କି ରହସ୍ୟ, ବୈଜ୍ଞାନିକମାନେ ମଧ୍ୟ କଳ୍ପନା କରି ବା ତର୍ଜମା କରି ତଥ୍ୟ ପାଇନାହାନ୍ତି। ଦ୍ୱିତୀୟ ରହସ୍ୟ ହେଉଛି ସୁଦର୍ଶନ ଚକ୍ର। ଆପଣ ଜାଣିଥିବେ, ଏଇ ମନ୍ଦିରର ପ୍ରାୟ 20 ଫୁଟ ଉଚ୍ଚ ଏବଂ ଏଇ ଯେଉଁ ନୀଳଚକ୍ରଟି ପ୍ରାୟ 1 ଟନ୍ର ଓଜନର ବିଶିଷ୍ଟ। ଆପଣ ଯେଉଁ ଦିଗରୁ ଦେଖନ୍ତୁ, ପୁରୀର ଯେକୌଣସି ଦିଗରୁ ଦେଖନ୍ତୁ, ସେ ନୀଳଚକ୍ରଟି ଆପଣଙ୍କ ଆଡ଼କୁ ଅନେଇଲା ପରି ସଦୃଶ୍ୟ ମଧ୍ୟ ଦିଶିବ। ଏବେ ଜାଣିବା ଆପଣଙ୍କର ତୃତୀୟ ରହସ୍ୟ କ'ଣ, ପକ୍ଷୀ ଉଡ଼ନ୍ତି ନାହିଁ। ତ ଆପଣ ଜାଣିଥିବେ, ମନ୍ଦିରରେ ସବୁ, ପୃଥିବୀରେ ସବୁ ମନ୍ଦିର ଅଛି, ସବୁଠି ପକ୍ଷୀ ଉଡ଼ନ୍ତି ଏବଂ ସବୁ ମନ୍ଦିରରେ ପକ୍ଷୀ ମଧ୍ୟ ବସନ୍ତି। ହେଲେ ଜଗତର ନାଥ ଜଗନ୍ନାଥ ମଧ୍ୟରେ ସେ ମନ୍ଦିରରେ କେବେ ବିମାନ ଉଡ଼େ ନାହିଁ କିମ୍ବା ପକ୍ଷୀ ବସନ୍ତି ନାହିଁ। ଏ ବିଷୟରେ ଆପଣ ଭଲସେ ଅବଗତ ହୋଇଥିବେ। ଏ ରହସ୍ୟ କ'ଣ? ଚତୁର୍ଥ ରହସ୍ୟ କ'ଣ ନା, ଏ ମନ୍ଦିରର ଛାଇ ଦେଖିବାକୁ ମିଳିନଥାଏ। ଆପଣ ଜାଣିଥିବେ, ପ୍ରତ୍ୟେକଟି ମନ୍ଦିରର ପ୍ରତ୍ୟେକଟି ବସ୍ତୁର ଛାଇ ରହିଛି। ସୂର୍ଯ୍ୟର ରଶ୍ମିରେ ସେ ଲୁକାୟିତରେ ଛାଇ ସୃଷ୍ଟି ହୁଏ। କିନ୍ତୁ ଏ ମନ୍ଦିର ଏମିତି ଶୈଳୀରେ ନିର୍ମିତ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ବା ଜଗନ୍ନାଥଙ୍କ ଆବିର୍ଭାବକୁ ଏକ ଟିପ୍ପଣୀ ଦେଉଛି। ତ ପଞ୍ଚମ ରହସ୍ୟ ହେଉଛି ସିଂହଦ୍ୱାର। ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଚାରୋଟି ଦ୍ୱାର ଅଛି, ତା ମଧ୍ୟରୁ ସିଂହଦ୍ୱାର ଅନ୍ୟତମ। ତ ସତରେ ବିଶ୍ୱାସ ଅଛି ପୁରାଣରେ ବା ପୁରାଣରେ, ବର୍ତ୍ତମାନ ଏବେ ବି ଆପଣ ଯେତେବେଳେ ଯାଉଛନ୍ତି ମନ୍ଦିରକୁ ଲକ୍ଷ୍ୟ କରିପାରିବେ, ସିଂହଦ୍ୱାରକୁ ଭିତରକୁ ପଶିଗଲେ ବାହାରର କୌଣସି ସାଉଣ୍ଡ ବା ମନ୍ଦିରର କୌଣସି ଯେଉଁ ବାହାରେ ସାଉଣ୍ଡ ଥିବା କୌଣସି ତାକୁ ମାନେ ମନ୍ଦିର ସିଂହଦ୍ୱାରକୁ କ୍ରସିଂ କଲେ କେବେ ସେ ଶୁଣାଯାଏ ନାହିଁ ବା ସମୁଦ୍ର ଲହଡ଼ି ଶୁଣାଯାଏ ନାହିଁ। ଆପଣଙ୍କର ମହାପ୍ରସାଦର ରହସ୍ୟ ଆପଣ ଜାଣିଥିବେ। ପୁରୀ ମନ୍ଦିରକୁ ଶହ ଶହ କୋଟି କୋଟି ଯାତ୍ରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅବଢ଼ା ନେଇ ନିଅନ୍ତି ଏବଂ ଖାଆନ୍ତି। ଆପଣ ଜାଣିଥିବେ, ବର୍ଷକରେ କୋଟି କୋଟି ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେଇ ଯେଉଁ ଅବଢ଼ାକୁ ପ୍ରତିଦିନ ଶହ ଶହ ଲୋକ ଖାଇଥାନ୍ତି। ସେ ଅବଢ଼ା କେବେ ସରେ ନାହିଁ କିମ୍ବା କେବେ ଫୋପଡ଼ା ହୁଏ ନାହିଁ। ଆପଣ ଏହାର ବିଶେଷ ରୂପରେ ଜାଣିଥିବେ। ଏହାର ବିଶେଷ ଉପାଦାନ ହେଉଛି ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ମହିମା ବୋଲି ପୁରୀବାସୀ କହନ୍ତି। ଆପଣ ଜାଣିଥିବେ, ଏହି ଅବଢ଼ା ମାଟି ପାତ୍ରରେ ରନ୍ଧା ହୁଏ। ଏ ଅବଢ଼ାଟି ମାଟି ପାତ୍ରରେ ରନ୍ଧା ହୁଏ ବା ଥାକ ଜାଣିଥିବେ, ବର୍ତ୍ତମାନ ଯେଉଁ ମାଟି ପାତ୍ରରେ ଉପରକୁ ଉପର ଉପରକୁ ଉପର ଥୁଆ ହେଇ ମାଟି ପାତ୍ର ରନ୍ଧା ହୁଏ। କିନ୍ତୁ ସର୍ବଶେଷରେ ବା ସର୍ବ ଉପରେ ଥିବା ମାଟି ପାତ୍ରଟି ପ୍ରଥମେ ଆପଣଙ୍କର ସେଥିରେ ଅନ୍ନ ପ୍ରସ୍ତୁତ ହୁଏ। ଗୋଟେ ଆଶ୍ଚର୍ଯ୍ୟ ନା? ଆପଣ ଜାଣିଥିବେ, ଏଇ ମା ଲକ୍ଷ୍ମୀଙ୍କର ଉପସ୍ଥିତି ବିଷୟରେ ସୂଚନା ଥିବାରୁ ଜଣା ହୁଏ। ପୁରୀବାସୀ ବିଶ୍ୱାସ କରନ୍ତି ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ବିଶ୍ୱାସ କରନ୍ତି।
ତ ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।